ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳକୁ ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ହେଲା ଏ ଅଙ୍ଗୁର, ବି ଆମ୍ବ, ସି କଦଳୀ, ଡି ନାସପାତି। ସଠିକ୍ ଉତ୍ତର ଅପସନ୍ ଡି ନାସପାତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ପାଗଳଖାନା କେଉଁଠାରେ ଅଛି? ଅପସନ୍ ହେଲା ଏ କାନପୁର, ବି ଆଗ୍ରା, ସି କାଶ୍ମୀର, ଡି କେରଳ। ସଠିକ୍ ଉତ୍ତର ଅପସନ୍ ବି ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ଅପସନ୍ ହେଲା ଏ ଗଙ୍ଗା ନଦୀ, ବି ଯମୁନା ନଦୀ, ସି କୃଷ୍ଣା ନଦୀ, ଡି ମହାନଦୀ। ସଠିକ୍ ଉତ୍ତର ଅପସନ୍ ସି କୃଷ୍ଣା ନଦୀ। ପରବର୍ତ୍ତୀ ପ୍ରଶ୍ନ, କଳା ସେଉ କେଉଁ ଦେଶରେ ଦେଖାଯାଏ? ଅପସନ୍ ହେଲା ଏ ଚୀନ, ବି ନେପାଳ, ସି ଭାରତ, ଡି ଶ୍ରୀଲଙ୍କା। ସଠିକ୍ ଉତ୍ତର ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ହାତୀର ମୁହଁରେ କେତୋଟି ଦାନ୍ତ ଅଛି? ଅପସନ୍ ହେଲା ଏ 32ଟି, ବି 2ଟି, ସି 16ଟି, ଡି 26ଟି। ସଠିକ୍ ଉତ୍ତର ଅପସନ୍ ଡି 26ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କାନଦ୍ୱାରା ଦେଖିପାରେ? ଅପସନ୍ ହେଲା ଏ କପୋତ, ବି ଚିଲ, ସି ଚେମେଣି, ଡି ଓଟ ପକ୍ଷୀ। ସଠିକ୍ ଉତ୍ତର ଅପସନ୍ ସି ଚେମେଣି। ପରବର୍ତ୍ତୀ ପ୍ରଶ୍ନ, ସୁନାର ଫଳ କେଉଁ ଗଛରେ ଫଳିଥାଏ? ଅପସନ୍ ହେଲା ଏ ସୁନାଖରିକା ଗଛ, ବି ପାରିଜାତ ଗଛ, ସି କୃଷ୍ଣଚୂଡ଼ା ଗଛ, ଡି ଅପରାଜିତା ଗଛ। ସଠିକ୍ ଉତ୍ତର ଅପସନ୍ ବି ପାରିଜାତ ଗଛ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ଡାକଘର କେଉଁ ଦେଶରେ ଅଛି? ଅପସନ୍ ହେଲା ଏ ଆମେରିକା, ବି ଜାପାନ, ସି ଚୀନ, ଡି ଭାରତ। ସଠିକ୍ ଉତ୍ତର ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ଅପସନ୍ ହେଲା ଏ କଟକ, ବି ଭୁବନେଶ୍ୱର, ସି ପୁରୀ, ଡି ଖୋର୍ଦ୍ଧା। ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ କମ୍ କ୍ଷେତ୍ରଫଳ ଥିବା ରାଜ୍ୟର ନାମ କ'ଣ? ଅପସନ୍ ହେଲା ଏ କେରଳ, ବି ଉତ୍ତରାଖଣ୍ଡ, ସି ଗୋଆ, ଡି ପଞ୍ଜାବ। ସଠିକ୍ ଉତ୍ତର ଅପସନ୍ ସି ଗୋଆ।